ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା ଆମେ କିପରି ପ୍ରଥମାଷ୍ଟମୀ ମାନିଲୁ, ରଲିର ନୂଆ ଡ୍ରେସ୍, ଆଉ ଆମର ଯେଉଁ ପ୍ରଥମାଷ୍ଟମୀରେ ଗୋଟେ ସ୍ପେଶାଲ ଘାଣ୍ଟ ହୁଏ, ସେ ଘାଣ୍ଟ ତରକାରୀ ଆଉ ଏଣ୍ଡୁରି ପିଠା। ଚାଲନ୍ତୁ, ଏସବୁ ବିଷୟରେ ଆପଣଙ୍କୁ ମୁଁ କିଛି ଭିଡ଼ିଓ ଦେଖାଇବି। ପ୍ରଥମାଷ୍ଟମୀରେ ଆମେ କୁଆଡ଼େ ଯାଇଥିଲୁ, ଚାଲନ୍ତୁ ଦେଖିବା। ସେଥିପାଇଁ ଚାଲନ୍ତୁ, ଏ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ହଳଦୀ ପତ୍ର ସବୁ ଧୋଇକି ରଖା ହେଇଛି, ପିଠା ହେବ। ଆଉ ବିରି ଚାଉଳକୁ ସବୁ ପେସେଇକି ପିଠଉ ରଖାହେଇଛି। ଏ ଆମର ଘାଣ୍ଟ ପାଇଁ ଏସବୁ ପରିବା ମୁଁ କାଢ଼ିଛି: ବାଇଗଣ, ଆଳୁ, ସାରୁ, କନ୍ଦମୂଳ, ଟମାଟୋ, ମୂଳା, ଖମ୍ବ ଆଳୁ, ବୋଇତାଳୁ। ଏଠି ମୁଁ ସେଇ ଜିରା ଆଉ ଲଙ୍କାକୁ ବତୁରେଇ ଦେଇଛି, ତାକୁ ବାଟିକି ଘାଣ୍ଟ ହେବ। ଆଉ ସଜନା ନାଡ଼ି ବି ଅଛି, ଘାଣ୍ଟରେ ପଡ଼ିବ। ଦେଖନ୍ତୁ, ପରିବା ସବୁ ମୁଁ କାଟି ନେଇଛି। ଏ ଖମ୍ବାଳୁ, ଟମାଟୋ, ସଜନା ନାଡ଼ି, ଏମିତି ସବୁ ପରିବାକୁ କାଟି ନେବେ ଆଉ ଜିରା ଲଙ୍କାକୁ ପେଷ୍ଟ କରିନେବେ। ଫାଷ୍ଟ ପାଣିକୁ ଫୁଟେଇ ଦେଇ ସେଠି ଜିରା ଆଉ ଲଙ୍କାକୁ ପକାଇଦେବେ। ସେ ମସଲା ପାଣି ଫୁଟିଗଲା ପରେ ପରିବା ସବୁ ପକାଇ ଦିଆହେବ। ହଳଦୀ ଲୁଣ ପକାଇକି ତାକୁ ସିଝା ହେବ। ଦେଖନ୍ତୁ, ପରିବା ସବୁ ଏବେ ସିଝି ଆସିଲାଣି। ଏପଟେ ନଡ଼ିଆ କୁରା କରିକି ତାକୁ ପୁର କରିଦିଆ ହେଇଛି ପିଠା ପାଇଁ। ତରକାରୀରେ ବଡ଼ି ଆଉ ଜିରା ଏମିତି ଦେଇକି, ସବୁ ଲଙ୍କା ଦେଇକି ଛୁଙ୍କ ପଡ଼ିଗଲା। ତରକାରୀ ଆମର ହେଇଗଲା। ଏଇ ତରକାରୀକୁ ଆପଣ ବନେଇବେ, ପିଠା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ବଡ଼ି ପକାଇ ଦେଉଛି। ବଡ଼ିକୁ ଭାଜିକି ରଖାହେଇଥିଲା, ଭଜା ବଡ଼ିକୁ ପକା ହେଉଛି। ଏବେ ମୁଁ ପୂଜା ପାଇଁ ପିଠା କରିଦେଉଛି। ପୂଜାରେ ଲାଗିବ ପିଠା, ଚକୁଳି ପିଠା କରିନେଉଛି। ପୂଜା କରାହେବ। ଏଣ୍ଡୁରି ପିଠା ଆଉ ଚକୁଳି ପିଠାକୁ ପୂଜା କରିସାରିଲା ପରେ ତାପରେ ହେଉଛି ଆମେମାନେ ଖାଇବୁ ସବୁ। ପିଠା ହେଇଗଲା, ଏବେ ପୂଜା ପାଖକୁ ଯିବା। ରଲି ଏଇଠି ବସିଛି। ପୂଜା ପାଇଁ ସବୁ ସଜ ସରିଛି, ପୂଜା ପାଇଁ ସବୁ ସଜ ସରିଯାଇଛି। ମମି ଏଇଠି ତାକୁ ବନ୍ଦେଇ ଦେଉଛି ରଲିକୁ। ଏ ହେଉଛି ରଲିର ନୂଆ ଡ୍ରେସ୍, ଏ ହେଉଛି ମୋ ନୂଆ ଡ୍ରେସ୍। ଆମେ ମା ଝିଅ ଦୁଇ ଜଣ ଯାକ ପଢ଼ୁଆ। ରଲି ତା ଡ୍ରେସ୍ ପାଇକି ବହୁତ ଖୁସି। ଏଠି ରଲି ତା ଆଈକୁ ନମ କରୁଛି। ରଲି ତାର ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଏଠି ଗୋଟେ ସିଏ ବଟରଫ୍ଲାଏ ସହିତ ଖେଳୁଛି।
ତୋ ପାଖକୁ ଆସିଲା ନା?
ଏ ଦେଖନ୍ତୁ, ଏଣ୍ଡୁରି ପିଠା ହେଉଛି। ହଳଦୀ ପତ୍ରରେ ପିଠଉ ଦେଇ ତା ଭିତରେ ପିଠଉ ଉପରେ ପୁର ଦେଇ ତାକୁ ଇଡିଲି ଛାଞ୍ଚରେ ଆମେ ଷ୍ଟିମ୍ କରିଦେବା। ଚକୁଳି ପିଠା, ଏଣ୍ଡୁରି ପିଠା ସବୁ ହେଇଗଲାଣି। ଏବେ ବଡ଼ି ପୂଜା କରିନେବା, ତାପରେ ହେଉଛି ଆମେ ଖାଇନେବା। ସକାଳୁ କି ଆମେ କିଛି ଖାଇନୁ, ବହୁତ ଭୋକ ଲାଗିଲାଣି। ଏବେ ପୂଜା ସରିଲା ପରେ ଆମେ ଖାଇନେବୁ। ପିଠା ସବୁ ଆମର ହେଇଗଲାଣି। ଏବେ ଯିବା ବଡ଼ିକୁ ପୂଜା କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇନେବା ପ୍ରଥମାଷ୍ଟମୀର ପିଠା ଆଉ ଘାଣ୍ଟକୁ ଖାଇନେବା ଚାଲନ୍ତୁ। ଇଏ ଦେଖନ୍ତୁ ଏଣ୍ଡୁରି ପିଠା, ଆମେମାନେ ହଳଦୀ ପତ୍ର ପିଠା କହୁ। ଆପଣମାନେ କ'ଣ କହନ୍ତି? ଏଣ୍ଡୁରି ପିଠା କହୁଥିବେ କି ହଳଦୀ ପତ୍ର ପିଠା କହୁଥିବେ, ସେ ଯାହା ବି ହଉ। ଚାଲନ୍ତୁ ପିଠା ଖାଇନେବା। ଇଏ ଘାଣ୍ଟ ତରକାରୀ। ଆପଣମାନେ ବି ପିଠାକୁ ସବୁ ଏନ୍ଜୟ କରନ୍ତୁ। ଏବେ ଆମେ ସନ୍ଧ୍ୟାରେ ମୋ ନଣନ୍ଦ, ମୁଁ, ରଲି ସବୁ ମିଶିକି ଆସିଛୁ ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ। ଇଏ ହେଉଛି ଆମର ଜଗଦ୍ଧାତ୍ରୀ ମେଳା। ଭିଡ଼ିଓ ତ ମୁଁ ଆଗରୁ ସେୟାର କରିଛି ମେଳା ଭିଡ଼ିଓ। ଇଏ ଦେଖନ୍ତୁ ଫାୟାର ପାନ, ସ୍ମୋକିଂ ପାନ ଏସବୁ। ଏଇଠି ଛୋଟ ଛୋଟ ଛୁଆମାନେ ବି ଖାଇ ଦେଉଛନ୍ତି ସ୍ମୋକିଂ ପାନକୁ, ଫାୟାର ପାନକୁ। ମଜାରେ ସବୁ ଖୁସିରେ ଖାଇ ନେଉଛନ୍ତି। ଆଉ ଏଇଠି ତ ବେଶୀ ଭିଡ଼ ଏ ପାନ ଦୋକାନ ପାଖରେ। ଆଜି ପ୍ରଥମାଷ୍ଟମୀ ପାଇଁ ମେଳା ବହୁତ ଭିଡ଼ ହେଇଛି, ବହୁତ ଲୋକ ଆସିଛନ୍ତି। ଆମେ ଜଲ୍ଦି ଜଲ୍ଦି ମେଳା ବୁଲିକି ପଳେଇବୁ, ଯେତେ ରାତି ହେଉଛି ନା ଭିଡ଼ ବହୁତ ହେଉଛି। ମେଳାରେ ଆମେ ନଣନ୍ଦ ଭାଉଜ ମିଶିକି ଢାକାଇ ପୁରୀ ଖାଇଦେଲୁ। ଏବେ ଯାଉଛୁ ଘରକୁ। ତେବେ ଏମିତି ଥିଲା ଆମର ପ୍ରଥମାଷ୍ଟମୀ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।